ଅର୍ଥ ହେରଫେର ମାମଲାରେ ବଢ଼ିଲା ବିଧାୟକଙ୍କର ଅଡୁଆ। ଅମାନତୁଲ୍ଲା ଖାନଙ୍କୁ ଗିରଫ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ୱାକଫ ବୋର୍ଡ ମନି ଲଣ୍ଡରିଂ ମାମଲାରେ ଜେରା ପରେ ବିଧାୟକଙ୍କୁ ଗିରଫ। ଆପ୍ କହିଲା, ବିଜେପି ନିର୍ଦ୍ଦେଶରେ କାମ କରୁଛନ୍ତି ତଦନ୍ତକାରୀ ସଂସ୍ଥା। ବସ୍ କର୍ମଚାରୀଙ୍କର ସମସ୍ୟା ବୁଝିଲେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। କର୍ମଚାରୀଙ୍କର ଦରମା ଏବଂ ଯାତ୍ରୀ ସେବା ନେଇ କଲେ ଆଲୋଚନା। ସମସ୍ୟାର ସମାଧାନ ନେଇ ଦେଲେ ପ୍ରତିଶ୍ରୁତି। ସେନା ଶିବିରରେ ଆତଙ୍କବାଦୀ ଆକ୍ରମଣ। ଜମ୍ମୁ ଦରବାର ସ୍ଥିତ ସେଞ୍ଜୁଆନ ଆର୍ମି ବେସ୍ ଆକ୍ରମଣ ଘଟଣାରେ ଜଣେ ଯବାନ ଗୁରୁତର ଆହତ। ସ୍ଥାନୀୟ ଅଞ୍ଚଳରେ ସୁରକ୍ଷା କଡ଼ାକଡ଼ି, ଚାଲିଛି ଆତଙ୍କବାଦୀଙ୍କର ଖୋଜ। ବଙ୍ଗୋପସାଗର ଅବପାତର ପ୍ରଭାବ, ଦକ୍ଷିଣ ଭାରତରେ ବର୍ଷା ବିପଦ। ଆନ୍ଧ୍ର ଏବଂ ତେଲେଙ୍ଗାନାର ବିଭିନ୍ନ ସ୍ଥାନରେ ବନ୍ୟା ପରିସ୍ଥିତି ସୃଷ୍ଟି। ପ୍ରଖର ସ୍ରୋତରେ ଧୋଇଗଲା ରେଳ ଧାରଣା। ବୁଲଡୋଜର ଆକ୍ସନ ଉପରେ ସୁପ୍ରିମକୋର୍ଟଙ୍କର ଶକ୍ତ ଟିପ୍ପଣୀ। କୋର୍ଟଙ୍କର ପ୍ରଶ୍ନ, ଜଣେ ଅଭିଯୁକ୍ତଙ୍କର ଠିକଣାରେ କେମିତି ଚାଲିପାରିବ ବୁଲଡୋଜର? ଦୋଷୀ ସାବ୍ୟସ୍ତ ପରେ ବି କାର୍ଯ୍ୟାନୁଷ୍ଠାନ ନୁହେଁ ଯୁକ୍ତିଯୁକ୍ତ। ମନମାନି କରି ଅଭିଯୁକ୍ତଙ୍କର ଘର କାର୍ଯ୍ୟାଳୟରେ ବୁଲଡୋଜର ଚଢ଼ାଇବା ପାଇଁ ବିରୋଧ କରି ଜମିୟତ ଉଲେମା ଏ ହିନ୍ଦର ଆବେଦନ ଦାୟର। ସେପ୍ଟେମ୍ବର 3ରେ ପଶ୍ଚିମବଙ୍ଗ ବିଧାନସଭାରେ ଆଗତ ହେବ ଦୁଷ୍କର୍ମ ବିରୋଧୀ ବିଲ୍। ଅଭିଯୁକ୍ତଙ୍କୁ 10 ଦିନ ମଧ୍ୟରେ ଫାଶୀ ଦଣ୍ଡର ବ୍ୟବସ୍ଥା। ମମତା ସରକାରଙ୍କର ପ୍ରସ୍ତାବିତ ଆଇନକୁ ନେଇ ବଢ଼ିଲା ବିତର୍କ। ଉତ୍ତରପ୍ରଦେଶରେ ଜାରି ରହିଛି ମଣିଷଖିଆ ଗଧିଆର ଆତଙ୍କ। ବହରାଇଚରେ ପୁଣି ଏକ ଶିଶୁ ଶିକାର କଲା ଗଧିଆ। ମା କୋଳରୁ ଛୁଆକୁ ଉଠାଇ ନେଇ ଖାଇ ଦେଇଥିବା ସୂଚନା। ସେପଟେ ବନ ବିଭାଗ ପକ୍ଷରୁ ଜାରି ରହିଛି ସର୍ଚ୍ଚ ଅପରେସନ। ନମସ୍କାର, ଗୁରୁତ୍ୱପୂର୍ଣ୍ଣ ଖବର ସହିତ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ବୁଲେଟିନ ଆରମ୍ଭ କରିବା ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବରରୁ। ଆମ୍ ଆଦମୀ ପାର୍ଟିକୁ ବଡ଼ ଝଟକା। ଗିରଫ ହୋଇଛନ୍ତି ଦଳର ବରିଷ୍ଠ ବିଧାୟକ ଅମାନତୁଲ୍ଲା ଖାନ। ୱାକଫ ବୋର୍ଡ ଅର୍ଥ ହେରଫେର ମାମଲାରେ ଇଡି ଆପ୍ ବିଧାୟକଙ୍କୁ ଗିରଫ କରିଥିବା ଜଣାପଡୁଛି। ଜେରାର କିଛି ଘଣ୍ଟାର ଚଢ଼ଉ ପରେ ସୋମବାର ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତାଙ୍କୁ ଗିରଫ କରିଛି। ତେବେ ଇଡିର ଏହି କାର୍ଯ୍ୟାନୁଷ୍ଠାନ ପୂର୍ବରୁ ହିଁ ଆପ୍ ବିଧାୟକ ଏନେ ଆଶଙ୍କା ପ୍ରକାଶ କରି ସୋସିଆଲ ମିଡିଆ ପୋଷ୍ଟରେ ଜଣାଇଥିଲେ। ଭିଡିଓ ଜାରି କରି ଅମାନତୁଲ୍ଲା କହିଛନ୍ତି କି ଇଡି ତାନସାହି କରି ନିର୍ଦ୍ଦୋଷକୁ ମିଛ ମାମଲାରେ ଫସାଇ ଗିରଫ କରୁଛି। ତେବେ ବିଧାୟକଙ୍କର ଭିଡିଓ ପୋଷ୍ଟ କରିବାର କିଛି ଘଣ୍ଟା ଭିତରେ ହିଁ ବିଧାୟକଙ୍କର ଦିଲ୍ଲୀ ବାସଭବନରେ ପହଞ୍ଚିଥିଲା ଦିଲ୍ଲୀ ପୋଲିସ। ଦଳ କହିଛି, ଅମାନତୁଲ୍ଲାଙ୍କୁ ଜାଣିଶୁଣି ଟାର୍ଗେଟ କରାଯାଉଛି। ବିନା ପ୍ରମାଣରେ ଏଭଳି କାର୍ଯ୍ୟାନୁଷ୍ଠାନ କେବଳ ବିଜେପି ନିର୍ଦ୍ଦେଶରେ କରୁଛି ଇଡି। ବିଜେପି ବିରୋଧରେ ଯିଏ ସ୍ୱର ଉଠାଉଛି ତାକୁ ଇଡି, ସିବିଆଇ ଏବଂ IT ପରି ସରକାରୀ ତଦନ୍ତକାରୀ ସଂସ୍ଥା ଉଠାଇ ନେଉଛନ୍ତି।
ईडी वाले मेरे घर पे सर्च वारंट के नाम पर मुझे अरेस्ट करने के लिए आए हैं। मेरी मदर इन लॉ, उनको कैंसर है, अभी 4 दिन पहले उनका ऑपरेशन हुआ है, वो भी मेरे घर पर हैं और मैंने इनको लिखा भी था और हर नोटिस का जवाब मैंने इनको दिया है। जब ये मुझे नोटिस कर रहे हैं तो सर्च वारंट के नाम पर सिर्फ इनका मकसद मुझे गिरफ्तार करना है, हमारे कामों को रोकना है। पिछले 2 साल से मुस्तकिल ये लोग मुझे परेशान कर रहे हैं, फर्जी मुकदमात लगा रहे हैं। आप लोगों को परेशान या घबराने की ज़रूरत नहीं है। हम लोग टूटने वाले इनसे नहीं हैं, ना हम इनसे झुकने वाले हैं, ना हम इनसे डरने वाले हैं। जेल भेजेंगे, जेल जाने के लिए हम तैयार हैं और पूरी तरह से मुझे उम्मीद है कोर्ट पर कि जिस तरह से अब से पहले इंसाफ कोर्ट से हमें मिला है, इस बार भी इंशाअल्लाह हमें इंसाफ मिलेगा।
ये बहुत चिंता की बात है पूरे देश के लिए कि किस तरीके से खुल्लम खुल्ला केंद्र सरकार की गुंडागर्दी चल रही है। ये गुंडागर्दी है और हमारे विधायक अमानतुल्लाह खान साहब को आरोपी बनाना, कहीं पे भी ये आरोप नहीं लग रहा कि पैसे के लेन देन के आधार पे किसी को नौकरी दी गई। भाई, नौकरी के अंदर यही तो गड़बड़ी की आप बार बार आरोप लगा रहे हैं, पूछताछ कर ली, सब कुछ कर लिया। वहां भी साफ है कि कहीं पे एक आरोप ये नहीं है कि अमानतुल्लाह खान साहब ने किसी से पैसे लेके, रिश्वत लेके किसी को नौकरी दी हो।
ବର୍ତ୍ତମାନ ସମୟରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆମେ ଆପଣଙ୍କ ସାମ୍ନା ରଖିବା ପାଇଁ ଚାହୁଁଛୁ। ଇଏ ତଥ୍ୟ ଗୁରୁତ୍ୱପୂର୍ଣ୍ଣ। ଅମାନତୁଲ୍ଲାଙ୍କୁ ନେଇ କେଉଁଭଳି ଭାବରେ ଆପ୍ ବିଧାୟକଙ୍କୁ ବାନ୍ଧିଛି ଇଡି। ଦିଲ୍ଲୀ ୱାକଫ ବୋର୍ଡର ଅଧ୍ୟକ୍ଷ ଥିବାବେଳେ ଦୁର୍ନୀତି ନେଇ ସାଂଘାତିକ ଅଭିଯୋଗ ଆସିଥିଲା। 2016ରେ ହୋଇଥିଲା ନିଯୁକ୍ତି ଦୁର୍ନୀତି ନେଇ ତାଙ୍କ ନାଁରେ ଅଭିଯୋଗ ରହିଛି। ସିବିଆଇ ଅମାନତୁଲ୍ଲା ଖାନଙ୍କ ବିରୋଧରେ ମାମଲା ରୁଜୁ କରିଥିଲା। ସିବିଆଇ ଅମାନତୁଲ୍ଲା ଖାନଙ୍କ ବିରୋଧରେ ମାମଲା ରୁଜୁ କରିଥିଲା। ଲମ୍ବା ସମୟ ଧରି ସିବିଆଇ ତଦନ୍ତ ମଧ୍ୟ କରିଥିଲା। ସେପ୍ଟେମ୍ବର 2022ରେ ଏସସିବି ଅମାନତୁଲ୍ଲା ଖାନଙ୍କୁ ପଚରାଉଚରା କରିଥିଲା। ଚଢ଼ାଉରେ 24 ଲକ୍ଷ ଟଙ୍କା, ଅସ୍ତ୍ରଶସ୍ତ୍ର ଜବତ କରାଯାଇଥିଲା। ଅମାନତୁଲ୍ଲା ଖାନଙ୍କୁ ଗିରଫ କରାଯାଇଥିଲା। 2022 ଡିସେମ୍ବର 28 ତାରିଖରେ ତାଙ୍କୁ ଜାମିନ ମିଳିଥିଲା। ଆର୍ଥିକ ଦୁର୍ନୀତି ନେଇ ତଦନ୍ତ ଚଳାଇଥିଲା ଇଡି। ଇଡି ମଧ୍ୟ ସମାନ ମାମଲାରେ ତଦନ୍ତ ଜାରି ରଖିଥିଲା। ତେବେ ଆର୍ଥିକ ଦୁର୍ନୀତି ନେଇ ତଦନ୍ତ ଚଳାଇଥିଲା ଇଡି। ଏ ସବୁ ଭିତରେ ସରକାରୀ ଗାଇଡଲାଇନକୁ ଅଣଦେଖା କରି କାମ କରିଥିବା ଅଭିଯୋଗ ହୋଇଛି। 32ଟି ନିଯୁକ୍ତି ବେଆଇନ ଭାବରେ ହୋଇଥିବା ଇଡି ପକ୍ଷରୁ ଦାବି କରାଯାଇଛି। 5 ଜଣ ସମ୍ପର୍କୀୟ, 22 ଜଣ ଓଖଲା ଅଞ୍ଚଳର ଲୋକଙ୍କୁ ନିଯୁକ୍ତି ଦିଆଯାଇଛି। ବୋର୍ଡର ଅନେକ ସମ୍ପତ୍ତିକୁ ବେଆଇନ ଭାବରେ ଭଡ଼ାରେ ଦେଇଥିବା ଅଭିଯୋଗ ରହିଛି। 2024 ସେପ୍ଟେମ୍ବର 2ରେ ଇଡି ଅମାନତୁଲ୍ଲା ଖାନଙ୍କ ଘରେ ପହଞ୍ଚିଥିଲା। ସକାଳ ପ୍ରାୟ 7ଟାରେ ଇଡି ଟିମ୍ ପହଞ୍ଚି ଜେରା କରିଥିଲା। 5 ଘଣ୍ଟାର ପଚରାଉଚରା ପରେ ଇଡି ଅମାନତୁଲ୍ଲାଙ୍କୁ ଗିରଫ କରିଛି। ଇଏ ହେଉଛି ବର୍ତ୍ତମାନ ସମୟର କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଆପ୍ ବିଧାୟକଙ୍କୁ ବାନ୍ଧିଛି ଇଡି। ରେଳ କର୍ମଚାରୀଙ୍କ ପରେ ବସ୍ କର୍ମଚାରୀଙ୍କର ସମସ୍ୟା ବୁଝିଛନ୍ତି ବିରୋଧୀ ଦଳ ନେତା। ବସ୍ରେ ଯାତ୍ରା କଲେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ, ଯାହାର ଭିଡିଓ ସେ ନିଜ ୟୁଟ୍ୟୁବ ପେଜ୍ରେ ସେୟାର କରିଛନ୍ତି। ନୂଆଦିଲ୍ଲୀର ସରୋଜିନୀ ନଗର ବସ୍ ଡିପୋରୁ ସେ ଡିଟିସି ବସ୍ରେ ଯାତ୍ରା କରୁଥିବାର ଭିଡିଓ ଦେଖିବାକୁ ମିଳିଛି। ଏ ସମୟରେ ରାହୁଲ ଗାନ୍ଧୀ ବସ୍ର କର୍ମଚାରୀ, ସାଧାରଣ ଲୋକଙ୍କ ସହିତ ଆଲୋଚନା କରିଛନ୍ତି। ଯାତ୍ରୀଙ୍କୁ ହେଉଥିବା ସମସ୍ୟା ସହିତ ବସ୍ କର୍ମଚାରୀଙ୍କର ସମସ୍ୟା ବାବଦରେ ପଚାରିଥିଲେ ବିରୋଧୀ ଦଳ ନେତା। ଏ ସମୟରେ ଅନେକ କର୍ମଚାରୀ ଦରମା ଓ ଯାତ୍ରୀ ସେବା ନେଇ ସମ୍ମୁଖୀନ ହେଉଥିବା ବିଭିନ୍ନ ସମସ୍ୟା ଗୋଟି ଗୋଟି କରି ଗଣାଇଥିଲେ, ଯାହାକୁ ବିରୋଧୀ ଦଳ ନେତା ଶୁଣିବା ସହିତ ଏହାର ସମାଧାନ କରିବା ପାଇଁ ପ୍ରୟାସ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ବସ୍ରେ ରାହୁଲ ଏବଂ କେମିତି ବୁଝିଛନ୍ତି ସମସ୍ୟା, ସେ ଚିତ୍ର ଆମେ ଆପଣଙ୍କ ସାମ୍ନା ରଖୁଛୁ।
जो हमारा कांटेक्ट है ना सर, उसमें दिक्कत कांटेक्ट।
आपका सर प्रोग्राम अभी क्या है? बस कंडक्टर से, बस ड्राइवर से बात कर रहा था मैं, देख रहा था इनकी मतलब मुश्किलें क्या है, प्रॉब्लम क्या है, थोड़ा समझना चाह रहा था, क्योंकि मैं पहले जो ट्रेन ड्राइवर्स थे उनसे मिला था, तो फिर बस ड्राइवर ने मुझे कहा कि बस ड्राइवर से भी आपको मिलना चाहिए, उनकी भी समस्या है।
क्या
तो यहाँ पे इनकी पेमेंट की समस्या है, होम गार्ड की समस्या है, तो ये मैं थोड़ा समझने की कोशिश। धन्यवाद भैया, अच्छा लगा आपसे। अगर आपकी मदद की जाए तो क्या करा जाए?
हमें सर समान भत्ता किया चाहिए ताकि हम लोगों का भी गुजारा हो सके, बच्चों की भी देखरेख किया जा सके।
5 महीने से सैलरी नहीं मिल रही है, कहाँ से किराया दें, कहाँ से किताबें लाएं, कहाँ से ट्यूशन फीस दें, कहाँ से
नहीं मिल रही? आप बस पे अभी चल नहीं चल रहे हो?
बस में चल रहे साहब प्रॉपर।
सैलरी कैसे नहीं मिल रही?
देने नहीं गवर्नमेंट।
समान वेतन समान काम होना चाहिए हमारा। हम आपसे मांग यही कर रहे हैं बस सरकार से।
इस निजीकरण से हमारे बच्चों का क्या भविष्य रहेगा? आज पूरे डीटीसी कर्मचारी हमारे बम की तरह भरे हुए हैं। हम उम्मीद उनसे रखते जो हमारी आवाज मुखर करे।
ये हमारे 24 जवान जो होम गार्ड के हैं वो कोई हार्ट अटैक से, कोई डिप्रेशन से वो दुनिया छोड़ चुके हैं।
बस इतना है कि सरकार से समान काम और समान वेतन।
भगवान आपको मौका दे तो आप इन बातों को ध्यान में रखिए प्लीज, क्योंकि ये आम आदमी है, ये आपकी ही जनता है और आपसे प्यार करने वाले हैं कांग्रेस के नाम।
इसलिए आया हूँ यहाँ।
ଅଧିକ ଆଲୋଚନା କରିବା ବର୍ତ୍ତମାନ ସମୟରେ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ତେବେ ରେଳ କର୍ମଚାରୀଙ୍କ ଉପରେ ବସ୍ କର୍ମଚାରୀଙ୍କର ସମସ୍ୟା ବୁଝିଛନ୍ତି ଏବଂ ଯେଉଁ ସମସ୍ୟା ରହୁଛି ସେ ସମସ୍ୟାର ତୁରନ୍ତ ସମାଧାନ କରାଯିବ, ଇଏ ପ୍ରତିଶ୍ରୁତି ମଧ୍ୟ ଦିଆଯାଉଛି। ତେବେ କେମିତି ଦେଖୁଛନ୍ତି ଯେତେବେଳେ ରାହୁଲ ଗାନ୍ଧୀ ବିରୋଧୀ ଦଳ ନେତା ରେଳ କର୍ମଚାରୀଙ୍କ ପାଖକୁ ଯାଉଛନ୍ତି, ବସ୍ କର୍ମଚାରୀଙ୍କ ପାଖକୁ ଯାଉଛନ୍ତି, ସେମାନଙ୍କର ସମସ୍ୟା ବାବଦରେ ପଚାରି ବୁଝୁଛନ୍ତି, ଏହା କଣ ସନ୍ଦେଶ ଦେଉଛି?
ଆପଣ ଯଦି ଲକ୍ଷ୍ୟ କରିବେ, ରାହୁଲ ଗାନ୍ଧୀ ଏବଂ ବିରୋଧୀ ଦଳ ନେତା ହେବା ପୂର୍ବରୁ ଏଇ ପ୍ରକାର ଲୋକମାନଙ୍କ ପାଖକୁ ଯିବା ପ୍ରକ୍ରିୟା ଗୋଟେ ଆରମ୍ଭ କରିଥିଲେ। କୃଷକମାନଙ୍କ ପାଖକୁ ଯିବା, ଇଭିନ୍ ମେକାନିକ ପାଖକୁ ଯିବା, ଏସବୁ ପ୍ରକ୍ରିୟା ଚାଲିଥିଲା।
ଇଭିନ୍ ବସ୍, ଏ ଯୋଉ ଟ୍ରକ୍ ଡ୍ରାଇଭର ମାନେ ସାଙ୍ଗରେ ଆସିବା। କିନ୍ତୁ ବିରୋଧୀ ଦଳ ନେତା ହେଲା ପରେ ତାଙ୍କର ଏଇ ସକ୍ରିୟତାକୁ ସେ ଆହୁରି ବଢେଇ ଦେଇଛନ୍ତି। ଯେମିତି କହିଲେ ଆପଣ, ଟ୍ରେନ୍ ଅଟୋ ପାଇଲଟ ମାନଙ୍କ ସହିତ କଥାବାର୍ତ୍ତା କରିବା, ସେମାନଙ୍କ କଥା ବୁଝିବା, ଆଉ ଯେମିତି ବସ୍ ଯାଇକି ବସ୍ରେ ଥିବା ଲୋକମାନଙ୍କ ସହିତ ବୁଝିବା, ବସ୍ କର୍ମଚାରୀମାନଙ୍କ ଅସୁବିଧା ବୁଝିବା। ସେ ସିଧାସଳଖ ଭାବରେ ତାଙ୍କର ଏଣ୍ଟାୟାର ଯୋଉ କାର୍ଯ୍ୟ କରୁଛନ୍ତି, ତା ଭିତରେ ଜାତି ଜନଗଣନା କଥା, ସାମାଜିକ ନ୍ୟାୟ କଥା କହିକି ସେ ଗରିବ ଲୋକମାନଙ୍କ ସହିତ, ମଧ୍ୟବିତ୍ତ ଲୋକମାନଙ୍କ ସହିତ, ତଳ ସ୍ତର ଲୋକଙ୍କ ସହିତ ନିଜକୁ କନେକ୍ଟ କରିବାକୁ ଚାହୁଁଛନ୍ତି, ୱାର୍କିଂ କ୍ଲାସ ପପୁଲେସନ ସହିତ। ମୁଁ ଭାବୁଛି ଏଇଟା ତାଙ୍କୁ ବହୁତ କାମ ବି ଦଉଛି। ଆପଣ ଯଦି ଦେଖିବେ, ଏଇ କେତେ ମାସ ଭିତରେ ଆଉ ସେ ବିରୋଧୀ ଦଳ ନେତା ହେଲା ପରେ ତାଙ୍କର ଯୋଉ ଭାବମୂର୍ତ୍ତି ବା ଲୋକପ୍ରିୟତା ଧୀରେ ଧୀରେ ବଢିବାରେ ଲାଗିଛି। ଯୋଉଟା ଆଗରୁ ନରେନ୍ଦ୍ର ମୋଦିଙ୍କର ବିକଳ୍ପ ଭାବରେ ଲୋକମାନେ କାହାକୁ ଭାବୁନଥିଲେ, ରାହୁଲ ଗାନ୍ଧୀ ଥିଲେ ମଧ୍ୟ ବହୁତ ପଛରେ ଥିଲେ, କିନ୍ତୁ ରାହୁଲ ଗାନ୍ଧୀଙ୍କର ଏ ଲୋକପ୍ରିୟତା ଦିନକୁ ଦିନ ବଢିବାରେ ଲାଗିଛି। ଯଦିଓ ଏବେ ମଧ୍ୟ ବହୁତ ବଡ ଗ୍ୟାପ୍ ଅଛି ନରେନ୍ଦ୍ର ମୋଦି ଆଉ ରାହୁଲ ଗାନ୍ଧୀଙ୍କ ଭିତରେ, କିନ୍ତୁ ନରେନ୍ଦ୍ର ମୋଦିଙ୍କର ପୂର୍ବ ଅପେକ୍ଷା କମୁଛି ଏବଂ ରାହୁଲ ଗାନ୍ଧୀଙ୍କର ବଢୁଛି। ଏବଂ ରାହୁଲ ଗାନ୍ଧୀ ଏଇ ଯୋଉ ଆଚରଣ କରୁଛନ୍ତି, ସେଥିରେ ଜନସାଧାରଣ ତାଙ୍କୁ ତାଙ୍କ ଭିତର ଲୋକ ଏବଂ ତାଙ୍କର କଥା କହୁଥିବା ଲୋକ, ୱାର୍କିଂ କ୍ଲାସର ଶ୍ରମିକ ଶ୍ରେଣୀର କଥା କହୁଥିବା ଲୋକ, କୃଷକମାନଙ୍କ କଥା କହୁଥିବା ଲୋକ, ମହିଳାମାନଙ୍କ କଥା କହୁଥିବା ଲୋକ ବୋଲି ଲୋକମାନେ ବିଚାର କରୁଛନ୍ତି, ସେମାନଙ୍କ ସହିତ ଯୋଡ଼ିବାର ଉଦ୍ୟମ କରୁଛନ୍ତି। ମୁଁ ଭାବୁଛି ଭାରତ ଯୋଡ଼ ଯାତ୍ରା ପରଠାରୁ ବରାବର ଭାବରେ ସେ ଏଇ ଯୋଉ ଉଦ୍ୟମ କରୁଛନ୍ତି, ଆପଣ ଦେଖିବେ ରାହୁଲ ଗାନ୍ଧୀଙ୍କ ଗୋଟେ ସମୟରେ ତାଙ୍କର ପପୁଲାରିଟି, ତାଙ୍କର ଲୋକପ୍ରିୟତା 14%କୁ ଆସିଯାଇଥିଲା, ଅତି କମ ହେଇଥିଲା। କିନ୍ତୁ ପ୍ରତି ମୁହୂର୍ତ୍ତରେ ଗଲା କେତେ ମାସ ଧରିକି, ବିଶେଷ ଭାବରେ ଗତ ନିର୍ବାଚନ ପୂର୍ବରୁ, ନିର୍ବାଚନ ପରେ, ସେ ବିରୋଧୀ ଦଳ ନେତା ହେଲା ପରେ କ୍ରମାଗତ ଭାବରେ ତାଙ୍କର ଲୋକପ୍ରିୟତା ବଢୁଛି। ଲୋକପ୍ରିୟତା ବଢିବାର କାରଣ ହଉଛି ଏଇଟା, ସେ କୋଉଠି ଲୋକଙ୍କ ପାଖରୁ ସମ୍ପର୍କ ଆଉ ଛିନ୍ନ କରୁନାହାନ୍ତି। ଲୋକମାନେ ଯୋଉମାନେ କହିଲେ ସାଧାରଣ ଲୋକ, ଯୋଉମାନେ କହିଲେ ଶ୍ରମଜୀବୀ, ଯୋଉମାନେ କହିଲେ କୃଷକ, ୱାର୍କିଂ କ୍ଲାସ, ସେଇମାନଙ୍କ ସାଥିରେ ନିଜକୁ ଯୋଡି ହେଉଛନ୍ତି।
ଶ୍ରୀଯୁକ୍ତ ଦାସ, ଯେତେବେଳେ ୱାର୍କିଂ କ୍ଲାସ ଲୋକଙ୍କ ସହିତ ରାହୁଲ ଗାନ୍ଧୀ ବିରୋଧୀ ଦଳର ନେତା ଯୋଡ଼ି ହେଉଛନ୍ତି, ସେମାନଙ୍କର ଦୁଃଖ ବୁଝୁଛନ୍ତି, ସମସ୍ୟାର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଉଛନ୍ତି, ଆପଣଙ୍କୁ କଣ ଲାଗୁଛି ରାଜନୈତିକ କ୍ୟାରିୟରରେ ତାଙ୍କର ଏହା ଏକ ୟୁଟର୍ନ ସାବ୍ୟସ୍ତ ହେବ କି?
ସେଇ ହଉଛି, ଧୀରେ ଧୀରେ ହବା। ମୁଁ କହିଲି ଯେମିତି, ଯେତେବେଳେ ଯୋଉମାନେ ରାହୁଲ ଗାନ୍ଧୀକି ପପୁ ଫପୁ କହିକି ଡିସକାର୍ଡ କରିଦଉଥିଲେ, ସେମାନେ ସେ କଥା ଆଉ ଏବେ କହିପାରୁନାହାନ୍ତି। ଇଭେନ୍ ଆପଣ ଦେଖିଥିବେ, ଲକ୍ଷ୍ୟ କରିବେ, ବିଜେପି ଭିତରେ ମଧ୍ୟ ଅନେକ ଲୋକ ରାହୁଲ ଗାନ୍ଧୀଙ୍କର କ୍ରମବର୍ଦ୍ଧିଷ୍ଣୁ ଭାବମୂର୍ତ୍ତିରେ ମଧ୍ୟ ପ୍ରଭାବିତ ହଉଛନ୍ତି। ସେ ଦେଖୁଛନ୍ତି ରାହୁଲ ଗାନ୍ଧୀଙ୍କ ଲୋକପ୍ରିୟତା ମଧ୍ୟ ବଢୁଛି, କାହିଁକି ନା ସେ ସେଇ କାର୍ଯ୍ୟ କରୁଛନ୍ତି ଯାହାଦ୍ୱାରା ସାଧାରଣ ଲୋକମାନଙ୍କ ଭିତରେ ବିଶ୍ୱାସ ଆସିବ। ଇଭେନ୍ କୃଷକ ମାନଙ୍କ ସାଥିରେ ଯାଇକି, ତାଙ୍କ ସାଙ୍ଗରେ, କୃଷକ ମାନଙ୍କ ସାଥିରେ ଯାଇ ତାଙ୍କ ସାଙ୍ଗରେ ଧାନ ରୋଇବା କାମରେ ସାମିଲ ହବା, କୃଷକ ମାନଙ୍କ କଥା ବୁଝିବା, ଶ୍ରମିକ ମାନଙ୍କ କଥା ବୁଝିବା, ବିଭିନ୍ନ ଶ୍ରେଣୀର ୱାର୍କିଂ କ୍ଲାସ ଯୋଉମାନେ ଅଛନ୍ତି, ଛାତ୍ରମାନଙ୍କ ପାଖକୁ ଯିବା, ଛାତ୍ର ଅନୁଷ୍ଠାନକୁ ଯିବା, ଆପଣ ଲକ୍ଷ୍ୟ କରୁଛନ୍ତି ସେ ସବୁ ଚେଷ୍ଟା କରୁଛନ୍ତି ବିଶେଷ ଭାବରେ ଯୁବକମାନଙ୍କ ଭିତରେ କେମିତି ପହଞ୍ଚିବେ ଏବଂ ଶ୍ରମିକମାନଙ୍କ ଭିତରେ ପହଞ୍ଚିବେ ଏବଂ ଶ୍ରମଜୀବୀ ଭିତରେ ପହଞ୍ଚିବେ, କୃଷକମାନଙ୍କ ଭିତରେ ପହଞ୍ଚିବେ, ଏଇ ଲକ୍ଷ୍ୟରେ ସେ କାମ କରୁଛନ୍ତି। ମୁଁ ଭାବୁଛି ସେ ଟିକେ ଦେଖନ୍ତୁ, ପ୍ରତ୍ୟେକ ଦିନ, ପ୍ରତ୍ୟେକ ସପ୍ତାହରେ ତାଙ୍କର ଏପରି ଗୋଟେ କାର୍ଯ୍ୟକ୍ରମ ଆପଣ ଦେଖୁଥିବେ ଏବଂ ସବୁବେଳେ ଗୋଟେ ନଉଛନ୍ତି ଯେ ସେ ଗୋଟେ ଇଏ ଭାବମୂର୍ତ୍ତି ସୃଷ୍ଟି କରୁଛନ୍ତି। ସିଏ ମନୋପଲିର ବିରୋଧୀ, ସେ ବ୍ୟବସାୟୀ ବିରୋଧୀ ନୁହଁ। ବ୍ୟବସାୟ ତାଙ୍କ ସରକାର ତ ବେଳଠୁ ଆରମ୍ଭ ହେଇଛି, ନୂଆ ଅର୍ଥନୀତି ଆରମ୍ଭ ହେଲା, କିନ୍ତୁ ସିଏ ମନୋପଲି ବିରୁଦ୍ଧରେ ମଧ୍ୟ ସ୍ୱର ଉତ୍ତୋଳନ କରୁଛନ୍ତି, ଆଦାନୀ ଅମ୍ବାନୀ କଥା କହୁଛନ୍ତି, ତା ସାଙ୍ଗରେ ୱାର୍କିଂ କ୍ଲାସକୁ ଯୋଡୁଛନ୍ତି। ଯେ ଏଇଟା ଗୋଟେ ଭାରତ ବର୍ଷରେ ଏଥିପାଇଁ ନିଶ୍ଚିତ ଭାବରେ ଗୋଟେ ବଡ ଭିତ୍ତିଭୂମି ରହିଛି। ଏଇ ଶ୍ରେଣୀର ଲୋକମାନଙ୍କ ସଂଖ୍ୟା ବେଶୀ ଏମାନଙ୍କ ଭିତରେ ଏବଂ ଏକରେ ମଧ୍ୟ ବି ସାମାଜିକ ଶ୍ରେଣୀ ଭିତରେ, ସାମାଜିକ ବିଷୟରେ ତଳ ଶ୍ରେଣୀ ଲୋକମାନଙ୍କ ଭିତରେ ନିଜର ଗୋଟେ ଭାବମୂର୍ତ୍ତି ସୃଷ୍ଟି କରିବା ପାଇଁ ଯେ ଜାତି ଜନଗଣନା କହୁଛନ୍ତି ଏବଂ ଯୋଉମାନଙ୍କର ଯେତେ ଇଏ ତାଙ୍କୁ ତାଙ୍କ ହକ୍ ଦେବା ପାଇଁ କଥା କହୁଛନ୍ତି। ମୁଁ ଭାବୁଛି ଏ ସବୁଯାକ ମିଶେଇକି ସେ ତାଙ୍କର ରାଜନୀତିରେ ଗୋଟେ ବଡ ଧରଣର ୟୁଟର୍ନ ହେଇଗଲାଣି ଏବଂ ଲୋକମାନେ ତାଙ୍କୁ ଆଉ ଜଣେ ବିକଳ୍ପ ନେତା ଭାବରେ ଗ୍ରହଣ କରି ସାରିଲେଣି। କଥା ହଉଛି ସେ ସଂଖ୍ୟା କେତେ ବଢିବ ଏବଂ ସେ ନିର୍ବାଚନ କଣ ହବ ଦିନ କଥା, କିନ୍ତୁ ଏଇଭଳି ଗୋଟେ ଧାରଣା ଲୋକ ଭିତରେ ହେଲାଣି। ଯେତେବେଳେ ଲୋକ ଭାବୁଥିଲେ ବୋଧେ ମୋଦିଙ୍କର କୌଣସି ବିକଳ୍ପ ଭାରତ ବର୍ଷରେ ନାହିଁ, ସେ ବ୍ୟବସ୍ଥା ବର୍ତ୍ତମାନ ଭାବୁଛି ଧୀରେ ଧୀରେ କମିବାରେ ଲାଗିଛି।
ନିହାତି ଭାବରେ ୟାର ଭିତରେ ରାହୁଲ ଗାନ୍ଧୀ ନିଜର ଛବି ଏବଂ ଯେଉଁ ପ୍ରତିମୂର୍ତ୍ତି ରହିଛି ସେଥିରେ ଏକ ଢେର ପରିବର୍ତ୍ତନ ହୋଇଥିବା ଦେଖିବାକୁ ମିଳୁଛି ଏବଂ ଏହା ପଛରେ ତାଙ୍କର ଯେଉଁ ରହୁଛି ୱାର୍କିଂ କ୍ଲାସ ଲୋକଙ୍କ ସହିତ ମିଶିବା, ତାଙ୍କର ସମସ୍ୟା ବୁଝିବା, ସେ ସମସ୍ୟାର ସମାଧାନ କରିବା, ପ୍ରତିଶ୍ରୁତି ଦେବା, ତା ସହିତ ଯେମିତି ଭାରତ ଯୋଡ଼ ନ୍ୟାୟ ଯାତ୍ରା କରିବା, ଇଏ ସବୁର ଏକ ବଡ଼ ଧରଣର ଇମ୍ପାକ୍ଟ ଦେଖିବାକୁ ମିଳୁଛି। ଶ୍ରୀଯୁକ୍ତ ଦାସ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଆମ ସହିତ ଆଲୋଚନା କରୁଥିଲେ ଏବଂ ବାବଦରେ ସୂଚନା ରଖୁଥିଲେ। ଜମ୍ମୁ କାଶ୍ମୀରରେ ଥମୁନି ଆତଙ୍କବାଦୀ ଆକ୍ରମଣ। ସୂଚନା ଅନୁସାରେ ସେଞ୍ଜୱାନ ଆର୍ମି ବେସ୍ ନିକଟରେ ଜୋରଦାର ଫାୟାରିଂ ଘଟଣା ସାମ୍ନାକୁ ଆସୁଛି। ଆର୍ମି ଅଧିକାରୀଙ୍କର ସୂଚନା ଅନୁସାରେ ସୋମବାର ଦିନ 11ଟା ସମୟରେ ସେଞ୍ଜୱାନ ଆର୍ମି ବେସ୍ ବାହାରେ ଆତଙ୍କବାଦୀ ଆକ୍ରମଣ କରି ଫେରାର ହୋଇଥିଲେ। ଘଟଣା ପରେ ଆତଙ୍କୀଙ୍କର ଖୋଜ ଜାରି ରହିଛି। ବେସ୍ ଚାରିପଟେ ସର୍ଚ୍ଚ ଅପରେସନ କରାଯିବା ସହିତ ଘେରାବନ୍ଦୀ କରାଯାଇଛି। ବେସ୍ରେ ଥିବା 36 ଇନଫେଣ୍ଟ୍ରି ବ୍ରିଗେଡକୁ ଟାର୍ଗେଟ କରିଥିଲେ ଆତଙ୍କବାଦୀ। ଆତଙ୍କୀଙ୍କୁ ପାଲଟା ଜବାବ ଦେଇ ସେନା ପକ୍ଷରୁ ମଧ୍ୟ ଗୁଳିମାଡ଼ କରାଯାଇଛି। କିଛି ଦିନ ହେବ ଜମ୍ମୁ କାଶ୍ମୀରରେ ଆତଙ୍କବାଦୀ କାର୍ଯ୍ୟକଳାପ ବୃଦ୍ଧି ପାଇଛି। ଅନ୍ୟପଟେ ସରକାର ଆତଙ୍କୀଙ୍କର ମୂଳପୋଛ ପାଇଁ ଅପରେସନ ଅଲ୍ ଆଉଟ୍କୁ ଜୋରଦାର କରିଛନ୍ତି। ନିକଟରେ ଗୃହମନ୍ତ୍ରୀ ଅମିତ ଶାହଙ୍କର ଅଧ୍ୟକ୍ଷତାରେ ବସିଥିବା ବୈଠକରେ ସୁରକ୍ଷା ସ୍ଥିତି ସମ୍ବନ୍ଧରେ ଆଲୋଚନା କରାଯିବାର କିଛି ଦିନ ପରେ ପୁଣି ଆକ୍ରମଣ ଘଟଣା ଚିନ୍ତାର ବିଷୟ ପାଲଟିଛି। ପୂର୍ବତନ ସେନା ଅଧିକାରୀ ଶ୍ରୀଯୁକ୍ତ ସଞ୍ଜୟ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି, ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଦେଖନ୍ତୁ ସେନା ଶିବିରରେ ଆତଙ୍କବାଦୀ କେମିତି ଆକ୍ରମଣ କରିଛି ଏବଂ ଅନ୍ୟପଟେ ଜମ୍ମୁ ଦରବାର ସ୍ଥିତ ସେଞ୍ଜୱାନ ଆର୍ମି ବେସ୍ରେ ଆକ୍ରମଣ ଘଟଣାରେ ଜଣେ ଯବାନ ମଧ୍ୟ ଗୁରୁତର ହୋଇଛନ୍ତି। ସ୍ଥାନୀୟ ଅଞ୍ଚଳରେ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି, ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ଘଟଣା ପ୍ରଥମେ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଏ ସବୁ ଘଟଣା ସବୁ ଦୁଃଖଦ। ଏଇ ସମୟଟା ହଉଛି ଯେଉଁ ବର୍ଷା ଦିନ, ରେନି ସିଜିନ, ଆଉ ଯୋଉ ଅଞ୍ଚଳ ଜାମ୍ମୁ ଯୋଉ ଅଞ୍ଚଳ ଆଜି ହେଇଛି ଆଉ ହଉଅଛି, ସେଟା ହଉଛି ବହୁତ ଆଇସୋଲେଟ ଜାଗା, ଜଙ୍ଗଲ ଏରିଆ। ସେମାନେ ଆତଙ୍କବାଦୀ ମାନେ ଛକିକି ରହିଥାନ୍ତି। ଯେତେବେଳେ ବର୍ଷା ସିଜିନ ଆସେ ସେତେବେଳେ ସେମାନେ ଆକ୍ରମଣ କରନ୍ତି, ଆଟାକ୍ କରନ୍ତି। ତେଣୁ ଇଏ ଯୋଉ ଆମର ମେନ୍ ତ ଦେଖନ୍ତୁ, ମୁଁ ପ୍ରଥମେ ସତ୍ୟ ଘଟଣା ଏଟା ହଉଛି ଇଣ୍ଟେଲିଜେଣ୍ଟ ଫେଲିୟର। ବାରମ୍ବାର ସେ ଘଟଣା ଘଟୁଛି, ବାରମ୍ବାର ଆର୍ମିର ଗାଡି ଉପରକୁ ଆଟାକ୍ ହଉଛି, ଆର୍ମି ଉପରକୁ ଫାୟାରିଂ ହଉଛି। ଏଟା ହଉଛି ଇଣ୍ଟେଲିଜେଣ୍ଟ ଫେଲିୟର। ପ୍ଲସ୍ ଦେଖନ୍ତୁ, ସେଠି ଜାମ୍ମୁ କାଶ୍ମୀର ପୋଲିସ, ସିଆରପିଏଫ ଏବଂ ଆର୍ମି ପର୍ସନ ସେଠି କାଶ୍ମୀରରେ ଅଛନ୍ତି। ସେମାନେ ଲାଗିଛନ୍ତି ଯେତେ ବି ଆତଙ୍କବାଦୀ ହଉଛି ତାଙ୍କୁ ଦମନ କରିବା ପାଇଁ, ତାଙ୍କୁ ମାରିବା ପାଇଁ, ତାଙ୍କୁ ସହିତ ଲଢେଇ କରିବା ପାଇଁ। ଏହା ଭିତରେ ହଉଛି ମେନ୍ କାରଣ ହଉଛି ପ୍ରଥମ ଆମେ କହିଲେ ବର୍ଷା ସିଜିନରେ ସେମାନେ ଏଇ ଘଟଣା ସବୁ ବର୍ଷା ସିଜିନରେ ହଉଛି, ଜଙ୍ଗଲ ଏରିଆ, ପୁରା ପାହାଡ ଏରିଆ, ଜଙ୍ଗଲ ଏରିଆ, ଆଇସୋଲେଟ ଏରିଆ। ତେଣୁ ତାଙ୍କୁ ଆଟାକ୍ କରିବା ପାଇଁ ବର୍ଷା ଦିନ ତାଙ୍କ ପାଇଁ ସୁବିଧା ଆତଙ୍କବାଦ ପାଇଁ। ତାପରେ ସେକେଣ୍ଡ ଥିଙ୍ଗ ହଉଛି ଆମର ଇଣ୍ଟେଲିଜେନ୍ସ ଫେଲିୟର, ଇଣ୍ଟେଲିଜେନ୍ସ ଫେଲିୟର ହଉଛି। ଏବଂ ପ୍ରଥମ ମଧ୍ୟ କହିଛି ଯେ ଆମର କିଛି ଆଭ୍ୟନ୍ତରୀଣ ଯୋଉ ଇଣ୍ଟରନାଲ ଲୋକ କିନ୍ତୁ ସବୁ ସପୋର୍ଟ କରୁଛନ୍ତି। ମୁଁ କାହା ନାଁ ନଉନି, କିନ୍ତୁ କିଛି ପଲିଟିକାଲ ଅଛନ୍ତି, ସେମାନେ ଇନଡାଇରେକ୍ଟଲି ତାଙ୍କୁ ସପୋର୍ଟ କରୁଛନ୍ତି। ଆପଣ ଦେଖନ୍ତୁ, ଯେଉଁ ପଲିଟିକାଲ ଫ୍ୟାମିଲି ଜେଲରେ ଥିଲେ, ଜେଲ ମନ୍ତ୍ରୀ ନଜରବନ୍ଦୀରେ ଥିଲେ, ଗୃହବନ୍ଦୀରେ ଥିଲେ, ସେଇ ସମୟରେ ବହୁତ କମ ହେଇଥିଲା। ଆଉ ବିଶେଷତଃ ଜାମ୍ମୁ କାଶ୍ମୀରରେ ଯେଉଁ ଏରିଆ, କଠୁଆ ହଉ, କୁଲଗାଁव ହଉ, କିଛି ବି ଏରିଆ ହଉ, ସେ ଜଙ୍ଗଲ ଏରିଆ ଏବଂ ସେଟା ବର୍ଷା ଦିନ ତାଙ୍କ ପାଇଁ ସୁବିଧା ଆତଙ୍କବାଦୀଙ୍କ ପାଇଁ। ହଁ, ତେଣୁ ଦୁଇଟି କାରଣ ହଉଛି ଏଥିରେ। ଗୋଟେ ହଉଛି ବର୍ଷା ଦିନ ପାଇଁ ଆଟାକ୍ ସବୁ ହୁଏ। ଆପଣ ଦେଖନ୍ତୁ, ଜୁଲାଇରୁ ସେପ୍ଟେମ୍ବର ଯାଏଁ ଆଟାକ୍ ହୁଏ। ଆପଣ କାର୍ଗିଲ ବି ଦେଖନ୍ତୁ, ସେମାନେ ଆସିକି କେବେଠୁ ବସି ଯାଇଥିଲେ, ଜୁଲାଇରେ ସେମାନେ ଆଟାକ୍ କଲେ। ମେ ଜୁଲାଇରେ ସେମାନେ ବର୍ଷା ସିଜନରେ ସେମାନେ ଆସିକି ଆଟାକ୍ କଲେ। ତେଣୁ ଏସବୁ ଭିତରେ ଆମର ଗୋଟେ ବି ସତ୍ୟ କଥା ଏଟା ଯେ ଇଣ୍ଟେଲିଜେଣ୍ଟ ଫେଲିୟର ଅଛି। ଆଉ ସବୁ ବାରମ୍ବାର ଏଇ ଘଟଣା ଘଟୁଛି, କାହିଁକି ସଜାଗ ହଉନି?
ନିହାତି ଭାବରେ ଇଣ୍ଟେଲିଜେନ୍ସ ତ ଫେଲିୟର କଥା କୁହାଯାଉଛି ଏବଂ ତା ସହିତ କିଛି ରାଜନୈତିକ ନେତା ଅଛନ୍ତି ଯେଉଁମାନେ କି ସପୋର୍ଟ କରୁଛନ୍ତି, ଯାହାଫଳରେ କିଛି ଇଣ୍ଟରନାଲ କଥା ମଧ୍ୟ ଲିକ୍ ହେଉଛି, ଯେଉଁଥିପାଇଁ ଏଭଳି ଅପରେସନ ବାରମ୍ବାର କରାଯାଉଛି। କିନ୍ତୁ ଅନ୍ୟପଟେ ଦେଖନ୍ତୁ, ଅପରେସନ ଅଲ୍ ଆଉଟକୁ ମଧ୍ୟ ଜୋରଦାର କରାଯାଉଛି, କାରଣ ଅମିତ ଶାହଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ସୁରକ୍ଷା ସମ୍ବନ୍ଧରେ ଆଲୋଚନା କରାଯିବାର କିଛି ଦିନ ପରେ ପୁଣି ଆକ୍ରମଣ ଯେତେବେଳେ ହୋଇଛି, ଏହାକୁ ନେଇ ଚିନ୍ତା ବଢୁଛି, କାରଣ ଅପରେସନ ଅଲ୍ ଆଉଟ୍ ଗୋଟେ ପଟେ ଚାଲୁଛି କିନ୍ତୁ ଏପଟେ ଆକ୍ରମଣ ହେଉଛି। ଶ୍ରୀଯୁକ୍ତ ନାୟକ।
ଦେଖନ୍ତୁ, ଇଣ୍ଡିଆନ ଆର୍ମି ଉପରେ ଆମର ସମସ୍ତ ଭରସା ଅଛି, ନୋ ଡାଉଟ। ଇଣ୍ଡିଆନ ଆର୍ମି ହଉଛି ୱାର୍ଲଡରେ, ପୃଥିବୀରେ ପ୍ରଥମ ଫିଜିକାଲ ଆର୍ମି, ଯିଏକି ଏସବୁରେ ବହୁତ ଏକ୍ସପର୍ଟ। ସେକେଣ୍ଡ ଥିଙ୍ଗ ହଉଛି, ମୁଁ ଆପଣଙ୍କୁ ଗୋଟେ କଥା କହିଲି, ସେଟା ହଉଛି ବର୍ଷା ଦିନ ଜଙ୍ଗଲ ଏରିଆ, ବର୍ଷା ଦିନ ଆଇସୋଲେଟ ଏରିଆ, ଏବଂ ସେମାନେ ଆସି କିଛି ଦିନ ସେଠି ରହିଯାଆନ୍ତି ଆତଙ୍କବାଦୀ ମାନେ, ପୁଣି ସଡନଲି ସେମାନେ ଆଟାକ୍ କରନ୍ତି ଆମର ଆର୍ମି ଗାଡି ଉପରକୁ, ପୁଲିସ ଗାଡି ଉପରକୁ, ୟା ଫାୟାରିଂ କରନ୍ତି ଯାଇକି ତାଙ୍କର ଆମର ଯୋଉ ବ୍ୟାରେକ୍ ଅଛି, ଆମର ଯୋଉ କ୍ୱାର୍ଟର୍ସ ଅଛି, ସେଥିରେ ଫାୟାରିଂ କରନ୍ତି ଏବଂ ସେମାନେ 3-4 ମାସ ଆସି ରହିଯାଆନ୍ତି। ଇଣ୍ଟରନାଲ, ଆମର ଇଣ୍ଟରନାଲ ଅଛନ୍ତି, ଶତ୍ରୁ ଅଛନ୍ତି, ତାଙ୍କ ଘରେ ରୁହନ୍ତି ଏବଂ ଠିକ ଆପଣ ଜୁଲାଇରୁ ସେପ୍ଟେମ୍ବର ଯାଏଁ ଯୋଉ ବର୍ଷା ସିଜନଟା ଇଣ୍ଡିଆରେ ଆମର ହଉଛି, ସେଇ ସମୟରେ ସେମାନେ ପୁଣି ଫାୟାରିଂ କରିକି ଚାଲନ୍ତି। ଠିକ ଅଛି, ସେଇଟା ହଉଛି ମେନ୍ ହଉଛି ମୁଁ ଆପଣଙ୍କୁ କହିଲି ଏସବୁ ଜଙ୍ଗଲ ସବୁ ଜଙ୍ଗଲ ପାହାଡ଼ ଏରିଆ, ତାଙ୍କୁ ବର୍ଷା ଦିନରେ ଆଟାକ୍ କରିବା ପାଇଁ ତାଙ୍କୁ ସୁବିଧା ହୁଏ। ଆଉ ସେକେଣ୍ଡ ଥିଙ୍ଗ ମୁଁ ଯେଟା ଏବେ ବି କହୁଛି, ସେଟା ହଉଛି ଇଣ୍ଟେଲିଜେଣ୍ଟ ଫେଲିୟର।
ଓକେ, ତେବେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ଶ୍ରୀଯୁକ୍ତ ନାୟକ, ଆଗକୁ ଇଲେକ୍ସନ ମଧ୍ୟ ରହୁଛି, ତା ପୂର୍ବରୁ ସୁରକ୍ଷା ବ୍ୟବସ୍ଥାକୁ କେତେ କଡ଼ାକଡ଼ି କରିବାର ଆବଶ୍ୟକତା ରହୁଛି ଏବଂ ଅପରେସନ ଅଲ୍ ଆଉଟକୁ କେତେ ଜୋରଦାର କରିବାର ଆବଶ୍ୟକତା ରହୁଛି?
ଦେଖନ୍ତୁ, ଇଲେକ୍ସନ ଗୋଟେ ଆମ ପାଇଁ ଚ୍ୟାଲେଞ୍ଜ। ଜାମ୍ମୁ କାଶ୍ମୀର ଇଲେକ୍ସନ କରିବା ଗୋଟେ ଆମ ସିକ୍ୟୁରିଟି ଏଜେନ୍ସି ଏବଂ ଆମର ଇଣ୍ଡିଆ ଗଭର୍ଣ୍ଣମେଣ୍ଟ, ଜାମ୍ମୁ କାଶ୍ମୀର ଆଡମିନିଷ୍ଟ୍ରେଟର ପାଇଁ ଗୋଟେ ଚ୍ୟାଲେଞ୍ଜ। କାଶ୍ମୀରରେ ଯେଉଁ ପାକିସ୍ତାନରେ ସବୁ ଯେଉଁ ଆତଙ୍କବାଦୀ, ସେମାନେ ଏବେ ଦେଖନ୍ତୁ, ଖାଲି ଆମେ ଏବେ ପାକିସ୍ତାନ ଧରିବୁନି, ଏପଟେ ପୁଣି ବାଂଲାଦେଶ ଆସିଗଲା, ତାର ଟେନସନ ଅଛି ଇଣ୍ଡିଆକୁ, ସେପଟେ ଚାଇନାର ଟେନସନ ରହିଛି। ପାକିସ୍ତାନ କଣ କରୁଛି? ଇଏ ହଉଛି ବର୍ଷେ 2 ବର୍ଷ ପୂର୍ବରୁ ସେମାନେ କଣ କରୁଛନ୍ତି, ପାକିସ୍ତାନ ତାଙ୍କୁ ବର୍ଡର ଦେଇ ତାଙ୍କୁ ଇଣ୍ଡିଆକୁ ପଠାଉଛନ୍ତି। ଜାମ୍ମୁ କାଶ୍ମୀର ତାଙ୍କର କେହି ଇଣ୍ଟରନାଲ ଅଛନ୍ତି, ତାଙ୍କ ଘରେ ସେ ରହୁଛନ୍ତି, ବିରିୟାନୀ ଖାଉଛନ୍ତି। ଠିକ ବର୍ଷା ଦିନ ଆରମ୍ଭ ହେଲାକୁ ସେମାନେ ପୁଣି ଆଟାକ୍ କରୁଛନ୍ତି। ତ ଆମର ପ୍ରଥମ ହେଲା ସିକ୍ୟୁରିଟି ଏଜେନ୍ସିକୁ ଯେ ଯିଏ କୋଉ ଲୋକ ତାଙ୍କୁ ସାହାଯ୍ୟ କରୁଛି, କୋଉ ପଲିଟିକାଲ ଫ୍ୟାମିଲି, କୋଉ ଅଫିସର ତାଙ୍କୁ ସାହାଯ୍ୟ ହେଲ୍ପ କରୁଛି, ଇଣ୍ଟରନାଲ ଯୋଉ ବି ଇନପୁଟ ତାଙ୍କୁ ଦଉଛି। ବିନା ଇଣ୍ଟରନାଲ ଇନପୁଟରେ ସେମାନେ କେବେ ବି ଆଟାକ୍ କରିପାରିବେ ନାହିଁ।
ନିହାତି ଭାବରେ ଇଣ୍ଟରନାଲ ଇନପୁଟ ତାଙ୍କ ପାଖରେ ପହଞ୍ଚୁଛି, ଯେଉଁଥିପାଇଁ ସେମାନେ ଆଟାକ୍ କରୁଛନ୍ତି, ଆକ୍ରମଣ କରୁଛନ୍ତି ଏବଂ କିଭଳି ଭାବରେ ଏ ଘଟଣା ବାରମ୍ବାର ପୁନରାବୃତ୍ତି କରୁଥିବା ଦେଖିବାକୁ ମିଳୁଛି।
ତାର ମୁଭମେଣ୍ଟ, ଆର୍ମି ଗାଡିର ମୁଭମେଣ୍ଟ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଅବସରପ୍ରାପ୍ତ ସେନା ଅଧିକାରୀ ଶ୍ରୀଯୁକ୍ତ ସଞ୍ଜୟ ନାୟକ। ନଜର ପକାଇବା ପାଣିପାଗ ସମ୍ପର୍କିତ ଖବର ଉପରେ। ବଙ୍ଗୋପସାଗରରେ ଅବପାତ ପ୍ରଭାବରେ ଦକ୍ଷିଣ ଭାରତରେ ବର୍ଷା ବିପାତ। ଲଗାଣ ବର୍ଷା କାରଣରୁ ଆନ୍ଧ୍ରପ୍ରଦେଶର ବିଜୟୱାଡ ସମେତ ବିଭିନ୍ନ ସ୍ଥାନରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଜନବସତି, ବିଲବାଡ଼ି, ରାସ୍ତାଘାଟ ଜଳମୟ ହୋଇଛି। ଲଗାଣ ବର୍ଷା ଯୋଗୁଁ ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନାର 110ଟି ଗାଁ ପାଣି ଘେରରେ ରହୁଛି। ପ୍ରଶାସନ ପକ୍ଷରୁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଲଗାଣ ବର୍ଷା କାରଣରୁ ତେଲେଙ୍ଗାନାରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳୁଛି। କେବଳ କେତେକ ସ୍ଥାନରେ ଭୂସ୍ଖଳନ ହୋଇଥିବା ବେଳେ ଗମନାଗମନ ବ୍ୟବସ୍ଥା ମଧ୍ୟ ବାଧାପ୍ରାପ୍ତ ହୋଇଛି। ବନ୍ୟାଜଳର ପ୍ରଖର ସ୍ରୋତରେ ରେଳ ଧାରଣା ଧୋଇ ହୋଇଯାଇଥିବା ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ରେଳ ବିଭାଗର ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ପରଖିଛନ୍ତି। ଆନ୍ଧ୍ରପ୍ରଦେଶର ବିଭିନ୍ନ ସ୍ଥାନରେ ବନ୍ୟା ପରିସ୍ଥିତି ଦେଖିବାକୁ ମିଳୁଛି। ଆପଣ ଦେଖିପାରୁଛନ୍ତି, ଇଏ ଚିତ୍ର ହେଉଛି ରେଳ ଧାରଣାର, କେମିତି ମାଟି ଧୋଇ ହୋଇଯାଇଛି ଏବଂ ରେଳ ଧାରଣା କେମିତି ଅବସ୍ଥାରେ ରହିଛି, ଏ ଚିତ୍ର ହିଁ ବୟାନ କରୁଛି କେତେ ସାଂଘାତିକ ରହୁଛି ଆନ୍ଧ୍ରପ୍ରଦେଶରେ ବନ୍ୟାର ପରିସ୍ଥିତି। ଏସବୁ ଭିତରେ ଗୋଟେ କଥା କୁହାଯାଇପାରେ, ଯେତେବେଳେ ଏ ବନ୍ୟା ପରିସ୍ଥିତି ଦେଖିବାକୁ ମିଳୁଛି, ପ୍ରଶାସନ ପକ୍ଷରୁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି। ଲଗାଣ ବର୍ଷା କାରଣରୁ ତେଲେଙ୍ଗାନାରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳୁଛି। କେତେକ ସ୍ଥାନରେ ଭୂସ୍ଖଳନ ମଧ୍ୟ ଘଟିଛି ଏବଂ ତା ସହିତ ଗମନାଗମନ ବ୍ୟବସ୍ଥା ମଧ୍ୟ ବାଧାପ୍ରାପ୍ତ ହୋଇଛି। ବନ୍ୟାଜଳର ପ୍ରଖର ସ୍ରୋତରେ ରେଳ ଧାରଣା ଧୋଇ ହୋଇଯାଇଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ରେଳ ବିଭାଗର ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ସ୍ଥିତିକୁ ଅନୁଧ୍ୟାନ କରିଛନ୍ତି ଏବଂ ରେଳ ଧାରଣା କେମିତି ପୁରାପୁରି ଧୋଇ ହୋଇଯାଇଥିବାର ଚିତ୍ର ସାମ୍ନାକୁ ଆସୁଛି। ତା ସହିତ ଯେଉଁ ଇଲେକ୍ଟ୍ରିକ୍ ପୋଲ୍ ରହୁଛି ତା ମଧ୍ୟ ଅଧା ଭାଙ୍ଗିଯିବା ସ୍ଥିତିରେ ରହୁଛି। ଜନବସତି, ବିଲବାଡ଼ି, ରାସ୍ତାଘାଟ ଯୁଆଡ଼େ ଚାହିଁବେ କେବଳ ପାଣି ଆଉ ପାଣି। ପାଖାପାଖି 110ଟି ଗାଁ ଆନ୍ଧ୍ର ଏବଂ ତେଲେଙ୍ଗାନାର ଯାହାକି ବନ୍ୟା ଘେର ଭିତରେ ରହିଛନ୍ତି। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ଷା ପାଣିରେ ଉବୁଟୁବୁ ବିଜୟୱାଡ ସହର, ଜନବସତି, ବିଲବାଡ଼ି, ରାସ୍ତାଘାଟ ଯୁଆଡ଼େ ଚାହିଁବେ କେବଳ ପାଣି ଆଉ ପାଣି। ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଅନେକ ଅଞ୍ଚଳରେ ଗମନାଗମନ ଠପ୍ ହୋଇଛି। ଇଏ ସବୁ ଭିତରେ ଇଏ ଚିତ୍ର ଆସିଛି ସାମ୍ନାକୁ, ଯେତେବେଳେ ବନ୍ୟା ଜଳର ପ୍ରଖର ସ୍ରୋତରେ ରେଳ ଧାରଣା ଧୋଇ ହୋଇଯାଇଛି। ଅପରାଧୀଙ୍କ ଘରେ ଚାଲିବନି ବୁଲଡୋଜର। ବିଭିନ୍ନ ରାଜ୍ୟ ସରକାରଙ୍କ ଦ୍ୱାରା ଦୋଷୀଙ୍କ ବିରୋଧରେ ନିଆଯାଉଥିବା ବୁଲଡୋଜର ଆକ୍ସନ ଉପରେ ରୋକ ଲଗାଇଛନ୍ତି ସୁପ୍ରିମକୋର୍ଟ। ବୁଲଡୋଜର ଆକ୍ସନ ବିରୋଧରେ ଦାଖଲ ହୋଇଥିବା ଏକ ପିଟିସନ ଉପରେ କୋର୍ଟ ଏଭଳି ରାୟ ଶୁଣାଇଛନ୍ତି। କୌଣସି ମାମଲାରେ ଜଣେ ଅଭିଯୁକ୍ତ ଦୋଷୀ ସାବ୍ୟସ୍ତ ହୋଇଥିଲେ ମଧ୍ୟ ନିର୍ଦ୍ଦିଷ୍ଟ ଆଇନ ବିନା ତାଙ୍କ ଘରକୁ ବୁଲଡୋଜର ଲଗାଇ ନଷ୍ଟ କରାଯାଇପାରିବ ନାହିଁ ବୋଲି କୋର୍ଟ କହିଛନ୍ତି। ଦୋଷୀଙ୍କ ବିରୋଧରେ ବୁଲଡୋଜର ଆକ୍ସନ ପ୍ରଥମେ ଉତ୍ତରପ୍ରଦେଶରୁ ଆରମ୍ଭ ହୋଇଥିଲା। ବର୍ତ୍ତମାନ ବିଜେପି ଶାସିତ ରାଜ୍ୟ ସରକାର ମଧ୍ୟ ସମାନ ପନ୍ଥା ଆପଣାଇଛନ୍ତି। ଅପରାଧିକ ମାମଲାରେ ସମ୍ପୃକ୍ତ ଦୋଷୀଙ୍କ ବିରୋଧରେ ବୁଲଡୋଜର ଆକ୍ସନ ନିଆଯାଉଛି। ଏହା ବିରୋଧରେ ସୁପ୍ରିମକୋର୍ଟରେ ବିଭିନ୍ନ ଆବେଦନ କରାଯାଇଥିବା ବେଳେ କୋର୍ଟ ଏହାର ଶୁଣାଣି କରିଛନ୍ତି। ଏ ମାମଲାର ପରବର୍ତ୍ତୀ ଶୁଣାଣି ସେପ୍ଟେମ୍ବର 17କୁ ଧାର୍ଯ୍ୟ କରାଯାଇଛି।
ପଶ୍ଚିମବଙ୍ଗ ବିଧାନସଭାର 2 ଦିନିଆ ସ୍ୱତନ୍ତ୍ର ଅଧିବେଶନ ଆଜିଠୁ ଆରମ୍ଭ ହୋଇଛି। ମଙ୍ଗଳବାର ମମତା ବାନାର୍ଜୀଙ୍କର ସରକାର ଦୁଷ୍କର୍ମ ମାମଲାରେ ଅଭିଯୁକ୍ତଙ୍କୁ 10 ଦିନ ମଧ୍ୟରେ ଫାଶୀ ଦଣ୍ଡର ବ୍ୟବସ୍ଥା କରିବା ପାଇଁ ଏକ ବିଲ୍ ଆଣିବେ। ଦୁଷ୍କର୍ମ ଅଭିଯୁକ୍ତଙ୍କର ଫାଶୀ ଦଣ୍ଡାଦେଶ ସଂକ୍ରାନ୍ତ ବିଲ୍ ଆଣିବା ନେଇ ମମତା ବାନାର୍ଜୀ ସରକାର ପ୍ରସ୍ତାବ ରଖୁଛନ୍ତି। ଏହାକୁ ନେଇ ମମତା ବାନାର୍ଜୀଙ୍କର ସରକାରଙ୍କୁ ଟାର୍ଗେଟ କରୁଛି ବିରୋଧୀ ବିଜେପି। କୋଲକାତାର ଆରଜି କର ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଜଣେ ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟା ମାମଲାର ତଦନ୍ତ କରୁଛି ସିବିଆଇ। ମମତା ବାନାର୍ଜୀ ଅଭିଯୁକ୍ତଙ୍କୁ ଫାଶୀ ଦଣ୍ଡାଦେଶ ଦେବା ପାଇଁ ଦାବି କରିସାରିଛନ୍ତି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଦୁଷ୍କର୍ମ ଏବଂ ଶୀଘ୍ର ଶୁଣାଣି ଭଳି ମାମଲାରେ ମୃତ୍ୟୁଦଣ୍ଡର ବ୍ୟବସ୍ଥା ପ୍ରସଙ୍ଗ ଉଠାଇ ପ୍ରଧାନମନ୍ତ୍ରୀଙ୍କୁ ଦୁଇଥର ଚିଠି ଲେଖିଛନ୍ତି। ମମତାଙ୍କ ଚିଠିର ଜବାବ ରଖିଛନ୍ତି କେନ୍ଦ୍ର ଓ ଶିଶୁ ବିକାଶ ମନ୍ତ୍ରୀ ଅନ୍ନପୂର୍ଣ୍ଣା ଦେବୀ। ସେ କହିଛନ୍ତି ଯେ ଜୁଲାଇ 1ରୁ ଭାରତୀୟ ନ୍ୟାୟ କୋଡ୍ ଲାଗୁ ହୋଇଛି। ମହିଳାଙ୍କ ପ୍ରତି ହିଂସା ରୋକିବା ପାଇଁ ଭାରତୀୟ ଦଣ୍ଡବିଧିରେ କଠୋର ଦଣ୍ଡର ବ୍ୟବସ୍ଥା ରହୁଛି। ରାଜ୍ୟରେ ଫାଷ୍ଟ ଟ୍ରାକ୍ କୋର୍ଟ ପ୍ରତିଷ୍ଠା ଦିଗରେ ରାଜ୍ୟ ସରକାରଙ୍କର ଉଦାସୀନତାକୁ ମଧ୍ୟ ସେ ଦର୍ଶାଇଥିଲେ। ଚିଠିରେ କେନ୍ଦ୍ରମନ୍ତ୍ରୀ ଲେଖିଛନ୍ତି ଯେ ଚଳିତ ବର୍ଷ ଜୁନ୍ 30 ସୁଦ୍ଧା ପଶ୍ଚିମବଙ୍ଗରେ 48,600 ଦୁଷ୍କର୍ମ ଏବଂ ପୋସ୍କୋ ମାମଲା ବିଚାରାଧୀନ ରହିଛି। ଏହା ସତ୍ତ୍ୱେ ପଶ୍ଚିମବଙ୍ଗ ସରକାର ଆଉ 11ଟି ଫାଷ୍ଟ ଟ୍ରାକ୍ କୋର୍ଟ ପ୍ରତିଷ୍ଠା ପାଇଁ କୌଣସି ପଦକ୍ଷେପ ନେଇନାହାନ୍ତି। ପଶ୍ଚିମବଙ୍ଗ ମନ୍ତ୍ରୀ ଚନ୍ଦ୍ରିମା ଭଟ୍ଟାଚାର୍ଯ୍ୟ କହିଛନ୍ତି ଯେ ମମତା ବାନାର୍ଜୀ ଘୋଷଣା କରିଛନ୍ତି ଯେ ଦୁଷ୍କର୍ମ ଅଭିଯୁକ୍ତଙ୍କୁ ଫାଶୀ ଦଣ୍ଡ ପାଇଁ ଏକ ବିଲ୍ ଆଗତ କରାଯିବ। ସେପ୍ଟେମ୍ବର 2 ଏବଂ 3 ତାରିଖରେ ଏକ ସ୍ୱତନ୍ତ୍ର ଅଧିବେଶନରେ ଏହି ବିଲ୍ ଆଗତ କରାଯାଇ ରାଜ୍ୟପାଳଙ୍କ ଜରିଆରେ ରାଷ୍ଟ୍ରପତିଙ୍କ ନିକଟକୁ ପଠାଯିବ। ରାଷ୍ଟ୍ରପତିଙ୍କର ଅନୁମୋଦନ ପରେ ଏହି ବିଲ୍ ଆଇନରେ ପରିଣତ ହେବ ବୋଲି ସେ ଆଶା ବ୍ୟକ୍ତ କରୁଛନ୍ତି। ଏହା ପୂର୍ବରୁ ବୁଧବାର ଅର୍ଥାତ୍ ଅଗଷ୍ଟ 28ରେ କ୍ୟାବିନେଟ୍ ବୈଠକ ବସିଥିଲା। ଏଠାରେ ଦୁଷ୍କର୍ମ ବିରୋଧୀ ବିଲ୍ ବିଧାନସଭାରେ ଆଗତ କରିବା ପାଇଁ ଅନୁମୋଦନ ମିଳିଥିଲା। ସେପ୍ଟେମ୍ବର 3 ତାରିଖରେ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନରେ ଏ ବିଲ୍ ଆଗତ ହେବ। ଏଭଳି ସ୍ଥିତିରେ ଅନେକ ପ୍ରଶ୍ନ ଉଠୁଛି, ଦୁଷ୍କର୍ମ ଭଳି ମାମଲାରେ ଦଣ୍ଡ ପାଇଁ କେନ୍ଦ୍ର ସରକାରଙ୍କର ଆଇନ ରହୁଛି। ଏବେ ବି କୌଣସି ରାଜ୍ୟ ପୃଥକ ଦୁଷ୍କର୍ମ ନିରୋଧୀ ଆଇନ ପ୍ରଣୟନ କରିପାରିବେ କି? ରାଜ୍ୟରେ ଏହି ଆଇନ କିପରି କାର୍ଯ୍ୟକାରୀ ହୋଇପାରିବ ତାହା ବଡ଼ ପ୍ରଶ୍ନ। ପଶ୍ଚିମବଙ୍ଗ ପୂର୍ବରୁ ଅନ୍ୟ ଦୁଇଟି ରାଜ୍ୟ ନିଜ ରାଜ୍ୟରେ ଅପରାଧିକ ଅପରାଧ ରୋକିବା ପାଇଁ ନିଜସ୍ୱ ଆଇନ ଆଣିବା ପାଇଁ ପଦକ୍ଷେପ ନେଇଛନ୍ତି। 2019 ଡିସେମ୍ବରରେ ଆନ୍ଧ୍ରପ୍ରଦେଶ ବିଧାନସଭାରେ ମହିଳାଙ୍କ ପ୍ରତି ହିଂସା ବନ୍ଦ କରିବା ପାଇଁ ବିଲ୍ ପାରିତ ହୋଇଥିଲା। ସେହି ବର୍ଷ ନଭେମ୍ବର ମାସରେ ହାଇଦ୍ରାବାଦରେ ଜଣେ 26 ବର୍ଷୀୟ ପ୍ରାଣୀ ଚିକିତ୍ସକଙ୍କୁ ଗଣଦୁଷ୍କର୍ମ ହତ୍ୟା ଘଟଣା ଆଲୋଡ଼ନ ସୃଷ୍ଟି କରିଥିଲା। ଦୋଷୀମାନଙ୍କୁ ଶୀଘ୍ର ଦଣ୍ଡ ଦେବା ପାଇଁ ଆନ୍ଧ୍ରପ୍ରଦେଶ ବିଧାନସଭାରେ ସର୍ବସମ୍ମତିକ୍ରମେ ଦିଶା ବିଲ୍ ପାରିତ ହୋଇଛି। ସେହି ବିଲ୍ ଏବେ ରାଷ୍ଟ୍ରପତିଙ୍କ ନିକଟରେ ଅଟକି ରହିଛି। ଦୁଷ୍କର୍ମ ମାମଲାକୁ ନେଇ କେଉଁଭଳି ଭାବରେ ଏବେ ବି ପ୍ରୋଟେଷ୍ଟ ଜାରି ରହିଛି, ଏବେ ବି ପ୍ରତିବାଦ ଜାରି ରହିଛି। ଆପଣ ଦେଖିପାରୁଛନ୍ତି କେଉଁଭଳି ଭାବରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଶହ ଶହ ସଂଖ୍ୟାରେ ମହିଳା, ତାତି ଉଠିଛନ୍ତି ମହିଳା। ଉତ୍ତରପ୍ରଦେଶରେ ଜାରି ରହିଛି ମଣିଷଖିଆ ଗଧିଆର ଆତଙ୍କ। ଛୋଟ ପିଲାଙ୍କୁ ଘୋଷାଡ଼ି ନେଉଛନ୍ତି ଖୁଙ୍ଖାର ଗଧିଆ। ଗୋଟିଏ ପଟେ ଉତ୍ତରପ୍ରଦେଶର ବାହାରାଇଚ ଜିଲ୍ଲାରେ ଜଙ୍ଗଲ ବିଭାଗ ମଣିଷଖିଆ ଗଧିଆଙ୍କୁ ଧରିବା ପାଇଁ ସର୍ଚ୍ଚ ଅପରେସନ ଚଳାଇଥିବା ବେଳେ ଅନ୍ୟପଟେ ଗଧିଆର ତାର ଆକ୍ରମଣ ଜାରି ରଖିଛି। ଗତକାଲି ରାତିରେ ମା କୋଳରେ ଶୋଇଥିବା ଏକ 3 ବର୍ଷର ଛୁଆକୁ ଟାଣି ନେଇଛି ଗଧିଆ। ଫଳରେ ନିରୀହ ଶିଶୁଟି ପ୍ରାଣ ହରାଇଛି। ରବିବାର ରାତିରେ ଜିଲ୍ଲାର ମହସି ଅଞ୍ଚଳର ବନଗାରେଥି ଗାଁରେ ଏକ 3 ବର୍ଷର ଝିଅ ତା ମା କୋଳରେ ଶୋଇଥିଲା। ଏତିକି ବେଳେ ମା କୋଳରୁ ଛୁଆଟିକୁ ଟାଣି ନେଇଥିଲା ଗଧିଆ। ଝିଅଟିର ଚିତ୍କାର ଶୁଣି ପରିବାର ସଦସ୍ୟ ତା ପଛେ ପଛେ ଦୌଡ଼ିଥିଲେ, କିନ୍ତୁ କୌଣସି ପତ୍ତା ମିଳିନଥିଲା।